ଭାତ ହାଣ୍ଡିରୁ ଭାତ ହେଲା କି ନାହିଁ, ସବୁତକ ଭାତ ଚିନ୍ତାକୁ ପଡ଼େନି। ହଁ, ଆରେ ଇଏ ତ ଆମ ଦୁଃଖ ଦରିଆର ସୁଖର ସାଥୀ, ସୁଖର ସାଥୀ ରେ ମା।
ତାହେଲେ ସେ ନୀରବ କାହିଁକି ଅଛନ୍ତି?
ବିଶ୍ଳେଷଣ କରୁଛି ମ୍ୟାଡ଼ାମ। ଗୋଟାଏ ପଟରେ ମୋ ଭାଇର ଭବିଷ୍ୟତ, ଆଉ ଗୋଟାଏ ପଟରେ ମୋ ଭଲ ପାଇବା, ମଝିରେ ଟୋପାଏ ସିନ୍ଦୁର। କାହାକୁ କରିବି ପର, କାହାକୁ କରିବି ନିଜର?
ଗୋଟାଏ ବର୍ଷ ପାଇଁ ମୋ ଝିଅକୁ ତମେ ସ୍ୱାମୀ ସୁଖ ଦିଅ ମୋହନ।
ବାବୁ।
ମୁଁ ତମକୁ କେବଳ ଏତିକି ଆଶା କରୁଛି, କେବଳ ତମଠୁ ଏତିକି ଆଶା କରୁଛି, ମୋ ଝିଅକୁ ମାତ୍ର ଗୋଟାଏ ବର୍ଷ, ଗୋଟାଏ ବର୍ଷ ପାଇଁ ତମେ ସ୍ୱାମୀ ସୁଖ ଦିଅ।
କେମିତି ଗ୍ରହଣ କରିବେ ବାପା? କେମିତି ମତେ ସ୍ୱାମୀ ସୁଖ ଦେବେ? ତମେ କୁହ। ଗୋଟାଏ ଘରେ ଚଳପ୍ରଚଳ କଲେ, ଗୋଟାଏ ଘରେ ସ୍ୱାମୀ ସ୍ତ୍ରୀ ବନ୍ଧନରେ ବାନ୍ଧି ରାତ୍ରି ଯାପନ କଲେ, ହୁଏତ ମୋ ଦେହରେ କ୍ୟାନ୍ସର ଜୀବାଣୁ ତାଙ୍କ ଦେହକୁ ଚାଲି ଯାଇପାରେ।
ନାଇଁରେ ମା, କେବଳ ମୁଁ ନୁହେଁ, ଏ ଦୁନିଆରେ ସମସ୍ତେ ଜାଣନ୍ତି କ୍ୟାନ୍ସର ଗୋଟାଏ ଡିଆଁ ରୋଗ ନୁହେଁ।
କିନ୍ତୁ ଗୋଟାଏ ସାଂଘାତିକ ରୋଗ। ମୁଁ ଜାଣି ଶୁଣି ତା ମରଣ ମୁହଁକୁ ଠେଲି ଦେଇ ପାରିବିନି ବାପା।
ମୁଁ କିନ୍ତୁ ମରିବାକୁ ଚାହେଁ ମ୍ୟାଡ଼ାମ।
ମୁଁ କିନ୍ତୁ ପ୍ରସ୍ତୁତ ନୁହଁ।
ମୋର କିନ୍ତୁ 5 ଲକ୍ଷ ଟଙ୍କା ନିହାତି ଦରକାର।
ତମ ଜୀବନର ଗୋଟାଏ ବର୍ଷ ସୁଖକୁ ମୁଁ 5 ଲକ୍ଷ ବିନିମୟରେ କିଣିବାକୁ ଚାହୁଁନି।
ଏ ଅନ୍ନଦାତ୍ରୀ, ଏ ଗରିବ ମଣିଷଟା ବଞ୍ଚିବା ପାଇଁ ତା ପାଦ ତଳେ ଦି ମୁଠା ମାଟି ଯୋଗାଡ଼ କରୁଛି। ସେ ମାଟି ଦି ମୁଠା ତା ପାଦ ତଳୁ ବାହାର କରିନେଇ ତାକୁ ଆପଣ ପାତାଳକୁ ଚାପି ଦିଅନ୍ତୁନି ମ୍ୟାଡ଼ାମ। ଏ ବିବାହ ମୋର ଇଚ୍ଛାକୃତ।
ନା ଦୟା?
ନାଇଁ ମ୍ୟାଡ଼ାମ, ଦୟା।